ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। କଟକ ଜିଲ୍ଲାର ଆଦର୍ଶ ଗ୍ରାମ କଲରାବାଙ୍କଠାରେ ଅନାଦି ମେମୋରିଆଲ ହସ୍ପିଟାଲ ଓ କିମ୍ସ ରୁରାଲ ହସ୍ପିଟାଲ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲରାବାଙ୍କ ଗ୍ରାମ ସମିତି ସଭାପତି ଅଞ୍ଜନ କୁମାର ସାମନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ କିମ୍ସ ରୁରାଲ ହସ୍ପିଟାଲର ମେଡିକାଲ ଅଫିସର ଡାକ୍ତର ଭାସ୍ୱତ କାନ୍ତି ସେନଗୁପ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ମେଡିକାଲ ଅଫିସର ଡାକ୍ତର ସମ୍ବିତ କୁମାର ମହାନ୍ତି, ପରିବହନ ମୁଖ୍ୟ ଅଞ୍ଜନ କୁମାର ସାମନ୍ତ, ଏଡିଓ ବାନାମ୍ବର ଜେନା, ସିନିୟର ମ୍ୟାନେଜର ସଂଗ୍ରାମ କେଶରୀ ମହାପାତ୍ର, ପରିଚାଳକ ସୁକାନ୍ତ କୁମାର ସିହ୍ନା ପ୍ରମୁଖ ଯୋଗଦେଇ କଲରାବାଙ୍କ ଗ୍ରାମର ବରପୁତ୍ର, କିଟ୍, କିସ୍ ଓ କିମ୍ସର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମାନସ ସନ୍ତାନ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଡିକାଲର ଡାକ୍ତର ଓ କର୍ମଚାରୀମାନେ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ନିଆରା ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ଲୋକ ଓ ପିଲାମାନଙ୍କୁ ଖାଦ୍ୟ ସାମଗ୍ରୀ, ଛତା, ଥଣ୍ଡା ପାନୀୟ ଆଦି ବଣ୍ଟନ କରାଯାଇଥିଲା।
ଏଇ ବର୍ଷର ଯେଉଁ ଆର୍ଟ ଅଫ୍ ଗିଭିଂ, ତାର ଉଦ୍ଦେଶ୍ୟ, ତାର ଥିମ୍ ଅଛି ଗୁଡ୍ ନେବରହୁଡ଼, ମାନେ ଉତ୍ତମ ପଡ଼ୋଶୀ। ତ ଆର୍ଟ ଅଫ୍ ଗିଭିଂର ଲକ୍ଷ୍ୟ ହେଉଛି ଆମେ ଦବାର କଳା, ତାମାନେ ଦବାର କଳା, ତାମାନେ ଆମେ ବହୁତ ସମୟରେ ଆମେ ଅଜାଣତରେ ବହୁତ ଜିନିଷ ଦେଉଛେ ଆଉ ଆମ ସମସ୍ତଙ୍କ ଭିତରେ ଦେବାର କଳା ଅଛି, କିନ୍ତୁ ତାକୁ ଗୋଟେ ଅର୍ଗାନାଇଜଡ ୱେରେ କଲେ ଏବଂ ପର୍ଟିକୁଲାରଲି ଆମର ଯେଉଁ ପଡ଼ୋଶୀମାନେ ରହୁଛନ୍ତି ଆମ ସାଙ୍ଗେ, ଯେଉଁମାନେ ସବୁବେଳେ ବସବାସ କରୁଛନ୍ତି, ସବୁବେଳେ ଯେଉଁମାନଙ୍କ ସାଙ୍ଗରେ ଆମେ ଚଳୁଛୁ, ସେମାନଙ୍କ ପ୍ରତି ଯଦି ଆମର ଭଲ ବ୍ୟବହାର, ଭଲ ସମ୍ପର୍କ ଇତ୍ୟାଦି ରହିବ, ଭଲ ବ୍ୟବହାର କରିବାଟା ବି ଗୋଟେ ଦେବାର ଗିଭିଂରେ ଯାଉଛି। ତ ଆମେ ସେଇ ସବୁ ଇଏ ପାଇଁ ଏପରି କଲେ ସମ୍ପୂର୍ଣ୍ଣ ପୁରାପୁରି ସମାଜଟା ଗୋଟେ ସୁସ୍ଥ ସମାଜ, ସୁସ୍ଥ ବାତାବରଣ ତିଆରି ହେବ।
ଇଏ ହେଉଛି ଆମର ଗାଁର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମାନସରୁ ସୃଷ୍ଟି ଏକ କଳା। ଆମେ ଆଜିକାଲି ଏଇ ଯେଉଁ ସ୍ୱାର୍ଥପର ଦୁନିଆରେ ଦବାକୁ ଆଉ ମରିବାକୁ କେହି ଭଲ ପାଆନ୍ତି ନାହିଁ। ସେ କ୍ଷେତ୍ରରେ ସିଏ ହେଉଛନ୍ତି ଏହାର ବ୍ୟତିକ୍ରମ। ସେ ସବୁବେଳେ ପିଲାଦିନରୁ ଚାହୁଁଥିଲେ ଯେ ଲୋକମାନଙ୍କୁ କେମିତି ସାହାଯ୍ୟ କରିବି। ଏ ଯେଉଁ ଏଥରକର ଥିମ୍ସ ରହିଛି ଯେ ପଡ଼ୋଶୀକୁ ସାହାଯ୍ୟ କରିବା, ତାଙ୍କର ପିଲାଦିନରୁ ସେଇ ମାନେ ଇଏଟା ଥିଲା।
କିଟ୍, କିସ୍, କିମ୍ସର ପ୍ରାଣ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି ଆର୍ଟ ଅଫ୍ ଗିଭିଂ ଆଜି କିମ୍ସ ରୁରାଲ ହସ୍ପିଟାଲ ସ୍ମାର୍ଟ ଗ୍ରାମ କଲରାବାଙ୍କରେ ମହାସମାରୋହରେ ପାଳନ ହୋଇଛି। କିମ୍ସ ରୁରାଲ ହସ୍ପିଟାଲରେ ଆଜି ଶହ ଶହ ରୋଗୀମାନେ, ତାଙ୍କର ଯେଉଁମାନେ ଆସିଥିଲେ ସମ୍ପର୍କୀୟ, ସମସ୍ତଙ୍କୁ ଆଜି Art of Giving KIMS Rural Hospital ପକ୍ଷରୁ ସେମାନଙ୍କୁ କିଛି କିଛି ଗିଫ୍ଟ ଦିଆଗଲା ଏବଂ ଏଇ ଯେଉଁ କିମ୍ସ ପକ୍ଷରୁ ଏହା ପାଳନ କରାଯାଇଛି।
ଆର୍ଟ ଅଫ୍ ଗିଭିଂର ମାନେ ହେଉଛି ଆମେ ଦବାର କଳା ଶିଖିବା, how to give society. ସେ ସେବା ହେଉ କି ନିଜର ଜୀବନକୁ ଉତ୍ସର୍ଗୀକରଣ କରିବା ହେଉ, ଆମେ ଡକ୍ଟର ଅଚ୍ୟୁତ ସାମନ୍ତର ଏଇଆ ଇନ୍ସପାୟାର ହେଇଛୁ କି ନିଜର ସବୁକିଛି ସମାଜ ପାଇଁ, ସମାଜକୁ ଦେଇଦେବା।